ନା, ପ୍ରିୟଶ୍ରୀ ମହାନ୍ତି।
କଣ ହେଇଛି? ଗଣମାଧ୍ୟମ ସାମ୍ନାକୁ କାହିଁକି ଆସିଲେ?
ଆସିବାର କାରଣ ହେଉଛି, ଆମ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଇଟା ସମାଧାନ ହୋଇସାରିଛି। ଆମେ ଯେଉଁ ଆଡ଼ଭାନ୍ସଟା ତାଙ୍କୁ ଦେଇଥିଲୁ, ସେ ଆମକୁ ରିଟର୍ଣ୍ଣ କରିସାରିଛନ୍ତି।
ଯୋଉ ଆଡଭାନ୍ସ କଥା ଆପଣ ଉଠେଇଥିଲେ, ସେଇଟା ସେ ଆଗରୁ ଫେରେଇ ଦେଇଛନ୍ତି?
ଆଜ୍ଞା। ଆଜ୍ଞା, ଫେରେଇ ଦେଇଥିଲେ। ସେ ମୋ ହଜବେଣ୍ଡକୁ ଫେରେଇଥିଲେ। ସେ ବିଷୟରେ ମୁଁ କିଛି ଟିକେ ଜାଣିନଥିଲି।
ତାହେଲେ ସେଇଟା ଆପଣଙ୍କର କ୍ଲିୟର?
ଆଜ୍ଞା।
ଦ୍ୱିତୀୟ ରହିଲା ଆପଣଙ୍କର ଯୋଉ ଆପଣ କହୁଥିଲେ ଯେ ଘରୁ ହଠାତ୍ ବାହାର କରିବାକୁ କହୁଛନ୍ତି, ଆପଣ ଅସୁବିଧାରେ ଅଛନ୍ତି, ତାକୁ ନେଇକି କଣ କହିବେ?
ତାକୁ ନେଇ କହିବୁ ଯେ ଏଇଆ, ସେ ଆମକୁ 6 ମାସ ଟାଇମ୍ ଦେଲେ। ଅକ୍ଟୋବର 15 ଯାଏଁ ଟାଇମ୍ ଦେଇଛନ୍ତି। ତା ଭିତରେ ଆମେ ଘର ଅଲଗା ଘର ଦେଖି ଏ ଘର ଛାଡ଼ିକି ତାଙ୍କୁ ଚାବି ହ୍ୟାଣ୍ଡ ଓଭର କରିବୁ।
ତାହେଲେ ଆପଣଙ୍କ ଭିତରେ ବୁଝାମଣା ହେଇଗଲା?
ଆଜ୍ଞା, ଆମ ଭିତରେ ବୁଝାମଣା ହେଇଗଲା। ତାଙ୍କର କିଛି ଦୋଷ ନାହିଁ। ଆମ ଭିତରେ ଯାହା ବି କେସ୍ ଥିଲା, ସେଟା ସବୁ ସମାଧାନ ହେଇଗଲା।
ଆପଣ କହୁଥିଲେ ଆପଣଙ୍କ ହଜବେଣ୍ଡ ଏବଂ ଘର ଓନର ଯିଏ ଗୋଟିଏ ଅଫିସରେ ଚାକିରି କରୁଛନ୍ତି, ସେ ନେଇ କିଛି ଧମକ ଚମକ ହେଇଛନ୍ତି?
ଆଜ୍ଞା। ନା, ଧମକ ଚମକ ନାହିଁ। ଆମ ଭିତରେ ଗୋଟେ ସମ୍ପର୍କ ଥିଲା, କିନ୍ତୁ ଗୋଟେ ରାଗ ରୁଷାରେ ଏଭଳି କିଛି ଘଟିଗଲା ଆଉ।
ଏବେ ଆପଣ ଯୋଉ ରହିବେ, ଆ ଦେହରେ କିଛି ଲେଖାପଢା କରିଛନ୍ତି?
ଆଜ୍ଞା, ଆମେ ଲେଖାପଢା କରିଦେଇଛୁ।
କଣ ଲେଖାପଢା ରହିଛି? କଣ ଲେଖା?
ଲେଖାପଢା ହେଇଛି। ସେ ଆମକୁ 6 ମାସ ଟାଇମ୍ ଦେଇଛନ୍ତି।
ଆପଣ ଏଇ ଭିତରେ କଣ ଭଡା ଦେବେ ନା ସେମିତି ରହିବେ?
ଭଡ଼ା ଦେବାରେ ମୁଁ ସେ ବିଷୟରେ କିଛି କହିପାରିବିନି। ସେ ବିଷୟରେ ମୋ ହଜବେଣ୍ଡ ଜାଣିଥିବେ, କିନ୍ତୁ ଲେଖାପଢା କାଲି ହେଇସାରିଛି।
ଆପଣ ଯୋଉ ଏଇ ଘଟଣା ଘଟିଥିଲା, ଆପଣ ଆକୁ ନେଇକି ଥାନାକୁ ଯାଇଥିଲେ କି?
ନା, ଥାନାକୁ ଯାଇନଥିଲି। ଏତେ ବଡ଼ ଇସ୍ୟୁ ହେଇନଥିଲା ଯେ ମୁଁ ଥାନାକୁ ଯିବି ବୋଲି। କିନ୍ତୁ ନର୍ମାଲି ଆମ ଭିତରେ ଗୋଟେ ଝଗଡ଼ା, ଯୁକ୍ତି ତର୍କ ହେଇଯାଇଥିଲା, ସେଇଟାକି ଏବେ କ୍ଲିଅର ହେଇଯାଇଛି।
ସେ ତାଲା ପକେଇଥିଲେ, ଆପଣ ଗୋଟେ ଅଭିଯୋଗ ଆଣିଥିଲେ, ଯୋଉଥିପାଇଁ କି ଗଣମାଧ୍ୟମ ତାକୁ ନ୍ୟୁଜ କରିଥିଲା। ଆଉ ସେଇଟା କଣ, ଆପଣ କେମିତି କଣ ଥିଲା?
ସେଇଟା ଆମ ଭିତରେ ସମାଧାନ ହେଲା ଯେ ସେ ଆମକୁ 6 ମାସ ଟାଇମ୍ ଦେବେ। ସେ ଆଉ କିଛି ଆମ ଭିତରେ ସେମିତି ଅସୁବିଧା ନାହିଁ। 6 ମାସ ଟାଇମ୍ ଦେଲେ, ସେତିକି ହିଁ ଆମର ଦରକାର ଥିଲା।
ଘର ଓନର ଆଜି ଆପଣଙ୍କ ସହିତ କଥା ହେଇଛନ୍ତି ନା ଖାଲି କଥା ହେଇଛନ୍ତି?
ନାଇଁ, କାଲିଠୁ ଆମର ସବୁ ଲେଖାପଢ଼ା ହେଇଯାଇଛି।
ତ ଆପଣ ଗଣମାଧ୍ୟମ କଣ କହିବାକୁ ଚାହୁଁଛନ୍ତି? ମିଡିଆରେ କଣ କହିବାକୁ ଚାହୁଁଛନ୍ତି?
ମିଡ଼ିଆ ଆଗରେ କହିବାକୁ ଚାହୁଁଛି, ତାଙ୍କର କୌଣସି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ଆଉ ଆମ ଭିତରେ ବି ଯାହା ଥିଲା, ଖରାପ ଟିକେ ସମ୍ପର୍କ ଥିଲା, ସେଇଟା ବି ଆମର ସମାଧାନ
ଆପଣଙ୍କ ଭିତରେ ଆଜି ଆପଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ଭିତରେ ପୁରା ବୁଝାମଣା ହେଇଗଲା ଯେ ଯାହା ଆପଣ ରାଗ ରୁଷା ଥିଲା, ଆପଣ ତାକୁ ସମ୍ପର୍କ ଲେଖାପଢା ସମାଧାନ ମାନେ ଆପଣ ଘର ଛାଡ଼ିଦେବେ, ତାଙ୍କର କ୍ଲିୟର?
ଆଜ୍ଞା। ସମାଧାନ ହେଇଯାଇଛି। ତାଙ୍କର କ୍ଲିୟର। ତାଙ୍କୁ ଆମେ 6 ମାସ ପରେ ଚାବି ହ୍ୟାଣ୍ଡ ଓଭର କରିବୁ। ସେ ତାଙ୍କର ପରିବାର ନେଇକି ଏଠି ରହିବେ।
ଆପଣଙ୍କ ଭିତରେ ଆଉ କୌଣସି ରାଗ ରୁଷା?
ନା, ରାଗ ରୁଷା ନାହିଁ।
ସେ ବି ଆପଣଙ୍କୁ କୌଣସି ହଇରାଣ ଯଦି ହଇରାଣ କଲେ, ତାହେଲେ ଆପଣ କଣ କରିବେ?
ନା। ନାଇଁ, ସେ କିଛି କରିବେନି ହଇରାଣ, ମୁଁ ସେତିକି ବିଶ୍ୱାସ ଅଛି ତାଙ୍କ ପ୍ରତି।
ଯଦି କଲେ ଆପଣ ଆଇନର ଆଶ୍ରୟ ନେବେ?
ଆଜ୍ଞା।
ଯଦି ନ କଲେ, ଭଲରେ ଭଲରେ ଆପଣ ବି ଘର ଛାଡ଼ିବେ?
ଆଜ୍ଞା।
ଯଦି ଆପଣ ବି ଘର ନ ଛାଡ଼ିଲେ, ତାହେଲେ ସେମାନେ ବି ଆଇନର ଆଶ୍ରୟ ନେବେ।
ଯୋଉଟା ଠିକ ସେଇଟା ଠିକ ନା, ଆଉ ଏଇଟା କିଛି କହିବାର ନାହିଁ।
ଭଲ ହେଲା ମ୍ୟାଡ଼ାମ, କାହିଁକିନା ଘର ଝଗଡ଼ା ରହିଲେ ବି ଭଲ ନୁହଁ। ଦୁଇ ଜଣ ଏକା ଅଫିସରେ ରହୁଛନ୍ତି, ତ ଆମେ ବି ଚାହୁଁଛୁ ଆପଣଙ୍କର ସମାଧାନ। ଠିକ ଅଛି, ଆପଣ ଅନ୍ୟ ଗଣମାଧ୍ୟମରେ ବି ଯୋଉ ବାଇଟ୍ ଦେଇଥିଲେ, ଠିକ ଅଛି, ଆମେ ସେଇଟାକୁ ବି ଏଇଥିରେ ବି ସେଇ କ୍ଷମା ପ୍ରାର୍ଥନା ଆପଣ କରିଦିଅନ୍ତୁ।
ଆଜ୍ଞା।
ସବୁ ଗଣମାଧ୍ୟମରେ ଯାହା ଦେଇଥିଲେ ସେଗୁଡ଼ା ଭୁଲ ଭୁଲ।
ମୁଁ ସବୁ ରିପୋର୍ଟର ଭାଇମାନଙ୍କୁ କହିଦେଉଛି ଯେ ଯେକୌଣସି ରିପୋର୍ଟ ମୁଁ ଦେଇଥିଲି ସେଦିନ, ସେସବୁ ଆମ ଭିତରେ ସମାଧାନ ହେଇସାରିଛି। ଆଡ଼ଭାନ୍ସ କଟାରେ ବି ଯେଉଁ କହିଥିଲି, ସେଇଟା ବି ଆମର ଅଡ଼ୁଆ ତୁଟି ଯାଇଛି। ଏବେ ସେସବୁ କିଛି ନାହିଁ। ଏବେ ସବୁ ଆମର ସବୁ କିଛି ଠିକ୍।